ଭାବର ବନ୍ଧନ ବାସ ଚନ୍ଦନ ବାସୁଥିସି ମହ ମହ, ଭାବର ଡୋରେ ବନ୍ଧା ହେଇଥିଲେ ମନ ହେସି ଗହ ଗହ। ଭାବ ଥିଲା ବୋଲି ରାଧାକୃଷ୍ଣ ଯୋଡ଼ି କଦମ ତଲେ ଥିଲା ମନ, ସେ ଭାବ ଟିକେ ତୋର ମୋର ଥାଉ ହୋଏଗା ଜୀବନର ଧନ। ଟଙ୍କା ସୁନା ଠାନୁ ଜହ ଦାମ ନାୟ, ଭାବର ମୂଲଟା ବଡ଼। ଭାବର ଡୋରେ ବନ୍ଧା ଇ ଦୁନିଆ, ଭାବର ବିନେ ସବୁ ପର, ଭାବର ବିନେ ସବୁ ପର, ଭାବର ବିନେ ସବୁ ପର। ସମସ୍ତଙ୍କୁ ମୋର ଭାବ ସରସର ମୁଡ଼ିଆ। ନିହାତି ରୂପେ ମୁଁ ବହୁତ ସାହିତ୍ୟ ଅନୁଷ୍ଠାନକେ ଯାଇଛେ। ଆଉ ଗୋଟେ ଏନ୍ତା ବ୍ୟକ୍ତି ବିଶେଷକୁ ମୁଁ ଭେଟଲି, ତାହାକୁ କେବେ ନାଇଁ ଭେଟିଥାଇ, ନା ବି ନାଇଁ ଜାଣିଥାଇ, ନାଇଁ ଦେଖିଥାଇ। ସେ ଆଜ୍ଞା ଗୋଟେ ବଢ଼ିଆ କଥାଟେ କହିଲେ, ଯେନ୍ଟାକି ଗୋଟେ ବହୁତ ବଡ଼ ଡିଜିଜ୍ ଥିଲେ, ଯେନ୍ତା ଗୋଟେ ଆମର ଯେନ୍ କୌଣସି ମେଡ଼ିସିନ ନାଇଁ ପାଉଥାଉଁ, ସେନ୍ତା ମେଡ଼ିସିନଟେ କହିଲେ ଯେ ଆମେ ସମସ୍ତଙ୍କୁ ପ୍ରଶଂସା କର୍ମା। ଏଇଟା କିନ୍ତୁ ମୋର ହାର୍ଟକେ ଟଚ୍ କଲା ଯେ ଆଜି ନିଶା ଦାକୁ ପ୍ରଶଂସା କଲି। ନିଶା ଦା ଜଣେ କହିବେ ଯେ ନାଇଁ ଗରିବ ଭାଇ ମୋତେ ପ୍ରଶଂସା କଲେ, ତ ତାଙ୍କୁ ଯଦି ମୁଇଁ ଖରାପ ବ୍ୟବହାର ଦେମି କିମ୍ବା ତାଙ୍କର ବାବଦରେ କିଛି ଖରାପ କହେମି, ସେ ବି ତ କହିବେ ନା, ନେଗେଟିଭ ୱାର୍ଣ୍ଣିଂ କରିବେ ଯେ ନାଇଁ ଗରିବ ଭାଇ ମୋତେ ଖରାପ କହୁଥିଲେ। ତ ବିଷଟା ହେବା ସବୁଆଡ଼େ ପ୍ରସାରିତ ହେବା। ତ ସେନ୍ତା ଆମେ ସେ ଅମୃତକେ କେନ୍ତା ସବୁଆଡ଼େ ପ୍ରସାରିତ କର୍ମା, ସେଟା ଚେଷ୍ଟା କର୍ମା। ଆଉ ସେ ମହାନ ବ୍ୟକ୍ତି ସେ ଜିନିଷଟା ଆଜି ବହୁତ ବଢ଼ିଆ କଥାଟେ କହିଲେ। ଆଉ ଭାବ ଯେନ୍ ବହି ଦାଦା ଲେଖିଛନ୍, ଏଥିରେ ବହୁତ କବିତା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ଆମର ଫେସବୁକ୍ କଲାପଟା ସୃଜନୀରେ ବି ବାହାରିଛେ। ଆଉ ଆଜି ବି ଦାଦାଙ୍କର କବିତାଟେ ବାହାରିଛେ। ଭାବ କବିତା ଗୋଟେ ପଦ ଖାଲି ବାହାରିଛେ, ଭାବ 3ର, ଯେନ୍ଟା ଆର୍ କାଣା ବାକି ଥିଲା, ଆର୍ କାଣା ବାକି ଥିଲା, ସବୁ ସରି ଯାଇଥିଲା ନ। ଆର୍ କାଣା ବାକି ଥିଲା, ସବୁ ସରି ଯାଇଥିଲା ନ, ଲେତା ଗୁତା ଭାବ ସବୁ ଯେତେ ତୋର ମୋର୍ ଭିତରେ, ସବୁ ଯେତେ ତୋର ମୋର୍ ଭିତରେ ଛିଡ଼ି ଯିବାକେ ବସିଥିଲା। ତା ଭାବଟା ସବୁ ସରି ଯାଇଥିଲା ନ, ନାଇଁ ଛିଡ଼ି ଥାଇଥାଏ। ତ ତାଙ୍କର ଯେନ୍ କବିତା ତାଙ୍କର ଯେନ୍ କବିତା ମାନେ ଅଛେ, ସବୁ ହୃଦୟସ୍ପର୍ଶୀ କବିତା ମାନେ। ଆଉ ମୁଇଁ ତ ଭାବି ଯେନ୍ ମହାରଥୀ ମାନେ ବସିଛନ୍, ସମସ୍ତଙ୍କ ଠାରୁ ବୋଧେ ମୁଇଁ ଟିକେ ବହୁତ କମ୍ରେ, ଏତେ ମୋର ଅଭିଜ୍ଞତା ବି ନାଇଁନ। ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛେ, ସୃଜନୀ ଆମର ଫେସବୁକ୍ କଲାପଟା ଚାଲିଛେ, ସେଥିରେ ଆଜ୍ଞାଙ୍କର ବି ବହୁତ ବାହାରିଛେ, ଆମର ଡକ୍ଟର ବାରିକ ବାବୁଙ୍କର, ସରୋଜ ଭାଇର ବି ବାହାରିଛେ। ଆଉ ଆଜ୍ଞାଙ୍କର ତ ସେଥିରେ ମୂଳଦୁଆ ଆଜ୍ଞା। ଆଜ୍ଞାଙ୍କରଟା, ଧରମ ସିଂ ଆଜ୍ଞାଙ୍କରଟା ନିହାତି ସେଠି ଏକା ସ୍ଥାନୀ ରହିଛେ। ଆଉ ସେ ଆମର ପୃଷ୍ଠପୋଷକ ଆଏ। ବେଶୀ ସମୟ ବି ନାଇଁ ନିଏ ମୁଇଁ। ଯେନ୍ କବିତା ମାନେ ବାହାରିଛେ ସୃଜନୀରେ, ସେଇ ଜିନିଷକେ ସାଇତି ରଖବାର୍ ଲାଗି ଛୋଟିଆ ଜିନିଷଟେ ମୁଁ ଉପହାର ଦେବାର୍ ଲାଗି ଚାହୁଁଛେ ନିଶା ଦାଦାଙ୍କୁ। ଆଉ ସେ ଉପହାର ଆସୁନ୍ ଗ୍ରହଣ କରିବେ। ଭାଗ 1089, ତାରିଖ 10/2/2025, ସୋମବାର। କିଏ ଜାଣେ, କିଏ ଜାଣେ କାହା ପଣତ କାନିରେ ଅବା ଦୀର୍ଘାୟୁ ହେବାର କେତେ ଯେ ସମ୍ଭାବନା ସତକୁ ଅଗୋଚର। ମୋତେ ମୋ ସ୍ନାୟୁକୁ ପରନ୍ତୁ ତମସାରେ ବି ଆଲୋକ ପଥ ପ୍ରସାରିତ। ତମକୁ ଛୁଇଁ ପାଇବା ବଞ୍ଚିବା କେତେ ଯେ ମୋହ ଅନୁଭବ କରେ ମୁଁ ବାରମ୍ବାର। ବହୁତ ଚମତ୍କାର କବିତା।